ଢେଙ୍କାନାଳ ଭାଜପା ଜିଲ୍ଲା କାର୍ଯ୍ୟାଳୟ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କଂଗ୍ରେସ ଛାଡ଼ିଥିବା ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତିକ ସାହୁ ହଜାର ହଜାର ସମର୍ଥକଙ୍କ ସହ ବିଜେପିରେ ଯୋଗଦାନ କରିଛନ୍ତି। ଏପଟେ ଜିଲ୍ଲା ପରିଷଦର ପୂର୍ବତନ ଉପସଭାପତି ତଥା ଗଁଦିଆର ବିଜେଡି ନେତା କୋଦଣ୍ଡଧର ସାହୁ ମଧ୍ୟ ବହୁ ସମର୍ଥକଙ୍କ ସହ ବିଜେପିରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀଙ୍କ ସହ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ବିଜେପିର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ସୁନୀଲ ଶର୍ମା, ମିଡିଆ ସେଲର ପ୍ରଭାରୀ ରତ୍ନପ୍ରଭା ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରୋଜ ନଳିନ ମହାଳିକା, ବରିଷ୍ଠ ନେତା ରାମ ପାତ୍ର, ସଂଯୋଜିକା ରତ୍ନପ୍ରଭା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଦଳ ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ପାଦନା ଦିଆଯାଇଥିଲା।
ବହୁତ ତୁଙ୍ଗ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଆଦରଣୀୟ ନବୀନ ନାରାୟଣ ଦାସ ମହାଶୟ, ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତିମାନେ, କଙ୍କଡ଼ାହାଡ଼ର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଆଦରଣୀୟ କାର୍ତିକ ବାବୁ, ତାଙ୍କର ଭାଇସ୍ ଚେୟାରପର୍ସନ, 2 ଦିନ ଆଗରୁ ଢେଙ୍କାନାଳର ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ମହାଶୟ ବି ଦଳରେ ଯୋଗଦାନ କରିଥିଲେ। ଏ ସମସ୍ତଙ୍କର ଯୋଗଦାନ ଆମ ଦଳକୁ ମଜବୁତ କରିବ, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବ। ବିକଶିତ ଭାରତ ପାଇଁ, ମୋଦି ଗ୍ୟାରେଣ୍ଟି ପାଇଁ ଏଗୁଡ଼ିକ ସହାୟକ ହେବ।
ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କଲେ ଏବଂ କ'ଣ ଆଗାମୀ ରଣନୀତି ରହିବ ଦଳ ପାଇଁ?
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାରା ଭାରତବର୍ଷରେ ଲୋକପ୍ରିୟ, ସାରା ବିଶ୍ୱର ନେତା, ତାଙ୍କର ଯେଉଁ ଲୋକପ୍ରିୟତା, ପୁଣି ଥରେ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ, ତାଙ୍କୁ ଭଲ ପାଇକି ଏବଂ ଆମର କେନ୍ଦ୍ରମନ୍ତ୍ରୀ, ମାନନୀୟ କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶାର ବିକାଶର ପୁରୁଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଇକି ଏବଂ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ତାଙ୍କୁ ଭଲ ପାଇକି ଆଜି ଆମେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେଲୁ।
କେତେ ସଦସ୍ୟ ଆପଣଙ୍କ?
ଆଜି ପାଖାପାଖି ପରଜଙ୍ଗ ନିର୍ବାଚନ ମଣ୍ଡଳୀର 500 ଲୋକ ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହେଲେ।
କ'ଣ ଅସୁବିଧା ହେଲା ଯେ ଆପଣ ବିଜେପିକୁ ଆସିଲେ?
ଆପଣମାନଙ୍କର ବିଜେପି ଦଳର ନୀତି ଆଦର୍ଶକୁ ଭଲ ପାଇକି ଆମେ ଦଳରେ ସାମିଲ ହେଲୁ।
ପରଜଙ୍ଗ ପାଇଁ ମିଶନ କ'ଣ ରହିବ ଆଗାମୀ ଦିନରେ?
ପରଜଙ୍ଗ ଆମର କେମିତି ଆଉ ଥରେ ଆମର ବିଜେପିର ବିଧାୟକ ହେବ, ସେଥିପ୍ରତି ସମସ୍ତେ ଆମେ ଚେଷ୍ଟା କରିବୁ ଏବଂ ଆମେ ଜିତିବୁ।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।